ହାଇଦ୍ରାବାଦରେ ଭେଟେନାରୀ ଡାକ୍ତରଙ୍କୁ ଗଣଦୁଷ୍କର୍ମ ଘଟଣାରେ ଚାରି ଦୁଷ୍କର୍ମକାରୀଙ୍କୁ ଏନକାଉଣ୍ଟର। ଚେତନାପାଲି ଓଭରବ୍ରିଜ୍ର ଏନକାଉଣ୍ଟରରେ ଚାରି ଜଣଙ୍କ ମୃତ୍ୟୁ ହୋଇଛି। ଘଟଣାସ୍ଥଳରୁ ଖସି ପଳାଇବାକୁ ଉଦ୍ୟମ କରିବା ବେଳେ ଏନକାଉଣ୍ଟର କରିଛି ତେଲେଙ୍ଗାନା ପୁଲିସ। ଭୋର 3ଟାରେ ଏନକାଉଣ୍ଟର ହୋଇଥିବା ସୂଚନା ମିଳିଛି। ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ଡେମୋ ପାଇଁ ପୋଲିସ ନେଇଥିଲା। ଦୁଷ୍କର୍ମ ପୀଡ଼ିତାଙ୍କୁ ଜାଳିଥିବା ସ୍ଥାନରେ ଏନକାଉଣ୍ଟର ହୋଇଛି। ମାମଲାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଗତ 27 ତାରିଖରେ ଡାକ୍ତରାଣୀଙ୍କୁ ଗଣଦୁଷ୍କର୍ମ ପରେ ପୋଡ଼ି ଦେଇଥିଲେ ଅଭିଯୁକ୍ତ ଏବଂ ଏହି ଘଟଣା ପରେ ସାରା ଦେଶରେ ଜଳିଥିଲା ପ୍ରତିବାଦର ନିଆଁ, ଅସନ୍ତୋଷର ବହ୍ନି। ତେବେ ସମ୍ପର୍କରେ ବିଭିନ୍ନ ଆଡ଼ୁ ବର୍ତ୍ତମାନ ପ୍ରତିକ୍ରିୟା ଆସିବାରେ ଲାଗିଛି। ବରଗଡ଼ରେ କିଭଳି ପ୍ରତିକ୍ରିୟା ରହିଛି, ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁଙ୍କ ପାଖକୁ ବର୍ତ୍ତମାନ ଆମେ ଯିବା ଏବଂ ତାଙ୍କ ସହିତ ବରଗଡ଼ ଏସ୍ପି ପଦ୍ମିନୀ ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ମହେନ୍ଦ୍ର। ଯେଭଳି ବର୍ତ୍ତମାନ ଖବର ସାମ୍ନାକୁ ଆସିଛି, ଚାରି ଦୁଷ୍କର୍ମକାରୀଙ୍କୁ ଏନକାଉଣ୍ଟର କରାଯାଇଛି ଏବଂ ମୃତ୍ୟୁବରଣ ସେମାନେ କରିଛନ୍ତି, ବିଭିନ୍ନ ଆଡ଼ୁ ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଉଛି। ବରଗଡ଼ରୁ କ'ଣ ପ୍ରତିକ୍ରିୟା ରହୁଛି?
ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିଲା ଏବଂ ଆଜି ସାରା ଗଣମାଧ୍ୟମର ଶିରୋନାମା ପାଲଟିଛି ଯେ ପୋଲିସ ଏନକାଉଣ୍ଟରରେ ଚାରି ଜଣ ଦୁଷ୍କର୍ମକାରୀ ସଫା ହୋଇଯାଇଛନ୍ତି। ଆମେ ସିଧାସଳଖ ବରଗଡ଼ ଏସପିଙ୍କର ପ୍ରତିକ୍ରିୟା ନେବା। ତ ମ୍ୟାଡମ, କଳିଙ୍ଗ ଟିଭିକୁ ସ୍ୱାଗତ କରିବି। ତ କଣ କହିବେ? ପ୍ରଥମେ ଆପଣ ଜଣେ ମହିଳା, ତାପରେ ଆପଣ ବରଗଡ଼ର ଏସପି, ଯେଉଁଭଳି ଭାବରେ ଏଭଳି ଏକ ମହିଳାଙ୍କୁ ଦୁଷ୍କର୍ମ ଏବଂ ପରେ ହତ୍ୟା ଘଟଣା, ସେହିଭଳି ସ୍ତରରେ ଆଜି ଯେଉଁଭଳି ଭାବରେ ଗଣମାଧ୍ୟମର ଶିରୋନାମା ପାଲଟିଛି, ଚାରି ଜଣଙ୍କୁ ଏନକାଉଣ୍ଟରରେ, ପୋଲିସ ଏନକାଉଣ୍ଟରରେ ମୃତ୍ୟୁ ହୋଇଛି, ସଫା ହୋଇଯାଇଛନ୍ତି, ଆପଣ ପ୍ରଥମ ପ୍ରତିକ୍ରିୟା କଣ ରହିବ ମ୍ୟାଡମ?
ଘଟଣା ବିଷୟରେ ମୁଁ କହିବି, ଏଇଟା ବହୁତ ଜଘନ୍ୟ କ୍ରାଇମ୍ ଥିଲା। ତାପରେ ମାନେ ବାକି ତାପରେ ଏବେ ଯୋଉ ଏନକାଉଣ୍ଟର କହୁଛନ୍ତି ଯୋଉଟା ହେଇଛି, ତାର ଡିଟେଲ୍ସ ମୋ ପାଖରେ ଯେହେତୁ ନାହିଁ, it will not be appropriate for me to react on this.
କଣ କହିବେ, ଯେହେତୁ ମହିଳାମାନଙ୍କୁ ଦିନକୁ ଦିନ ଦୁଷ୍କର୍ମ ଘଟଣା ଆସୁଛି ପଦାକୁ ଏବଂ ବିଭିନ୍ନ ସମୟରେ ଆନ୍ଦୋଳନ ମଧ୍ୟ ହଉଛନ୍ତି, ଜଣେ ମହିଳା ହିସାବରେ କଣ ଲୋକମାନଙ୍କୁ ଆପଣ ପରାମର୍ଶ ଦେବେ, ଯେଭଳି ଭାବରେ ଏଭଳି ଘଟଣାକୁ କେମିତି ରୋକାଯାଇ ପାରିବ, କଣ କଣ ନିୟମ କାନୁନର ଆବଶ୍ୟକ ରହିଛି, ତାହାକୁ ନେଇ ଆପଣ ଫଲୋ କରୁଛନ୍ତି?
ଦେଖନ୍ତୁ, ଏଇ ଘଟଣାଟା ଯେତେବେଳେ ଲୋକଲୋଚନକୁ ଆସୁଛି, ଆମ ମହିଳାମାନଙ୍କ ପ୍ରତି ଜଘନ୍ୟ ଯୋଉ କାର୍ଯ୍ୟ ହଉଛି, ସୋସାଇଟି ବହୁତ ସିରିୟସଲି ଇଗ୍ନୋର କରାଯାଉଛି। ସେଥିପାଇଁ ଆମର ଲ ଗୁଡାକ ବହୁତ କଠୋର ହେବା। ଏଇ ସବୁ ଜିନିଷ ପାଇଁ ଆମେ ଦୁଇଟା ଦିଗରେ ଏହାକୁ ଦେଖିବା କଥା। ପ୍ରିଭେନ୍ସନ, ଗୋଟେ ହଉଛି ଡିଟେକ୍ସନ। ପ୍ରିଭେନ୍ସନ ଏଇ ସବୁ କେସରେ ସବୁବେଳେ ଭଲ ଦେନ୍ that of ମାନେ ଡିଟେକ୍ସନ। ମାନେ ଗୋଟେ ଘଟଣା ଘଟୁଛି, ତାପରେ ଆମେ ଡିଟେକ୍ଟ କରୁଛେ। ପ୍ରିଭେନ୍ସନ ହେଇପାରିଲେ ମାନେ କି ଭିକ୍ଟିମାଇଜ ହୁଅନ୍ତେ ନାହିଁ। ତେଣୁ ପ୍ରିଭେନ୍ସନଟା ମୋ ହିସାବରେ ଟିକେ ଭଲ ଘଟଣା, ଭଲ ରହିବ ଏଇ ସବୁ। ବଟ୍ ଏଇ ଜିନିଷରେ ଆମ ସୋସାଇଟିକୁ ଆକ୍ସେସ୍ କରିକି, ଯେହେତୁ ସୋସାଇଟିର layman is not aware of law, ତେଣୁ ଜେନେରାଲି କଣ ହଉଛି, ଲ ଆସିବ into the picture when the incident has already occurred. କିନ୍ତୁ ଆମ ପାଇଁ ସବୁବେଳେ ଭଲ କି ଆମେ ଡିଟେକ୍ସନ, ପ୍ରିଭେନ୍ସନଟାକୁ କେୟାରଫୁଲି ଇଏ କରିବା। ସୋସାଇଟିର ଯେବେ ସମସ୍ତେ ଯୋଉ ଷ୍ଟେକ୍ ହୋଲ୍ଡର ଅଛନ୍ତି, ଏମାନେ ଆମଙ୍କର ଗୋଟେ ଗୁରୁ ଦାୟିତ୍ୱ ରହୁଛି। ସେଥିପାଇଁ ଆମେ ମୁଁ କହିବି କି ଲେଜିସ୍ଲେସନ ଆମେ କଣ କରିପାରିବା କି କୌଣସି ବି ଅନନୋନ୍ ଜାଗାକୁ ଆପଣ ଯଦି ଯାଉଛନ୍ତି, କୌଣସି ଅନନୋନ୍ ଲୋକ ଆପଣଙ୍କୁ ପ୍ରାୟ ସବୁ ବଡ଼ ବଡ଼ ସିଟି ମାନଙ୍କରେ ଏବଂ ବହୁତ ସାରା ସିଟି ମାନଙ୍କରେ ପୋଲିସର ଇମିଡିଏଟ ପୋଲିସର କଣ୍ଟ୍ରୋଲ ରୁମକୁ ଡାଏଲ କରିବାର।
ବରଗଡ଼ ଏସ୍ପି ପଦ୍ମିନୀ ସାହୁଙ୍କ ସହିତ ଆଲୋଚନା କରୁଛନ୍ତି ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ। ଯେଉଁ ଘଟଣା ଆଜି ଘଟିଛି ହାଇଦ୍ରାବାଦରେ, ଭେଟେନାରୀ ଡାକ୍ତରଙ୍କୁ ଗଣଦୁଷ୍କର୍ମ ଘଟଣାରେ ଚାରି ଦୁଷ୍କର୍ମକାରୀଙ୍କୁ ଏନକାଉଣ୍ଟର କରାଯାଇଛି ଏବଂ ଏନକାଉଣ୍ଟରରେ ଚାରି ଜଣଙ୍କ ମୃତ୍ୟୁ ଘଟିଛି। ଘଟଣାସ୍ଥଳରୁ ଖସି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ଏନକାଉଣ୍ଟର କରିଛି ତେଲେଙ୍ଗାନା ପୁଲିସ ଏବଂ ଭୋର 3ଟାରେ ଘଟିଛି ଏହି ଏନକାଉଣ୍ଟର। ଚାରି ଜଣ ଯାକ ଅଭିଯୁକ୍ତ ଏନକାଉଣ୍ଟରରେ ମୃତ୍ୟୁବରଣ କରିଛନ୍ତି। ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବା ପାଇଁ ଡେମୋ ପାଇଁ ପୋଲିସ ନେଉଥିଲା। ତେବେ ସେମାନେ ସେଠାରୁ ଖସି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ସେମାନଙ୍କୁ ଏନକାଉଣ୍ଟର କରିଛି। ମାମଲାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଏବଂ ଘଟଣା ପରେ ବିଭିନ୍ନ ଆଡ଼ୁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଏହି ଘଟଣା 27 ତାରିଖରେ ଡାକ୍ତରାଣୀଙ୍କୁ ଗଣଦୁଷ୍କର୍ମ ପରେ ଜାଳି ଦେଇଥିଲେ ଅଭିଯୁକ୍ତ ଏବଂ ଘଟଣା ସାମ୍ନାକୁ ଆସିବା ପରେ ସଡ଼କରୁ ସଂସଦ ଚାରିଆଡ଼େ ଶୁଭିଥିଲା ପ୍ରତିବାଦର ସ୍ୱର। ସମସ୍ତେ ରାସ୍ତାକୁ ଓହ୍ଲାଇ ଆସିଥିଲେ ଏବଂ ଅଭିଯୁକ୍ତଙ୍କୁ କଠୋରରୁ କଠୋର ଦଣ୍ଡ ଦେବାକୁ ଦାବି ଉଠିଥିଲା ଏବଂ ଏହାପରେ ଏନକାଉଣ୍ଟରରେ 4 ଜଣ ଦୁଷ୍କର୍ମକାରୀଙ୍କ ମୃତ୍ୟୁ ଘଟିଛି।